ଏବେ ଆମ ଦର୍ଶକମାନଙ୍କୁ ଆପଣ ବୁଝାନ୍ତୁ କି ଆମର ପ୍ରଥମେ ଆମେ ଭାରତୀୟ, ରାଇଟ୍? ତ ଭାରତର କ'ଣ ସମ୍ପର୍କ ଥିଲା ୱାର୍ଲଡ ୱାର୍ ଟୁ ସାଙ୍ଗରେ ଆଉ କାହିଁକି ଥିଲା?
ତ ୱାର୍ଲଡ ୱାର୍ ଟୁରେ ଆମର ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ବହୁତ ଭଲସେ ଥିଲା, ଆକ୍ଚୁଆଲି ବହୁତ ହ୍ୟୁଜଲି ଥିଲା। ଆଣ୍ଡ ଏଇଟା ହିଷ୍ଟ୍ରିରେ ସବୁ ବୁକ୍ସରେ ଲେଖା ହେଇନି। ବହୁତ ଅନସଙ୍ଗ ହିରୋଜ୍ ଅଛନ୍ତି ଆମ ଇଣ୍ଡିଆରେ, ଯେଉଁମାନେ ୱାର୍ଲଡ ୱାର୍ ଟୁରେ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆ ତରଫରୁ, ଇଣ୍ଡିଆ ବ୍ରିଟିଶ ଆର୍ମି ସେତେବେଳେ ଯେଉଁ ଥିଲା, ସେ ତରଫରୁ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଏଇଟା ଏମିତି ଗୋଟେ ଇମ୍ପାକ୍ଟ କରିଥିଲା ଯେଉଁଟାକି ଆଗକୁ ଯାଇକିନା ୱାର୍ଲଡ ୱାର୍ ଟୁ ଏଣ୍ଡ ହେବା ଆଉ ଆମ ଇଣ୍ଡିପେଣ୍ଡେନ୍ସ ଡେ ମିଳିବା ତା 2 ବର୍ଷ ପରେ ବହୁତ ଭଲ ଲିଙ୍କ ଅଛି।
ସୋ ବହୁତ ଲୋକ କ'ଣ, ମୁଁ ବି ଜାଣିଛି କି ହିଟଲରଙ୍କ ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଲିଙ୍କ ଥିଲା। ଲିଙ୍କ ଥିବା ବିଷୟ ତ ସମସ୍ତେ ଜାଣନ୍ତି, କାହିଁକି?
ତ ଗୋଟେ ମସହୁର କହାବତ ଅଛି କି ଦୁଶ୍ମନର ଦୁଶ୍ମନ ହେଉଛନ୍ତି ଆମ ନିଜ ଦୋସ୍ତ। ତ ସେଇ ଷ୍ଟ୍ରାଟେଜିଟା ସୁଭାଷ ଚନ୍ଦ୍ର ବୋଷ ଆପ୍ଲାଏ କରିଥିଲେ ସେଇ ଟାଇମ୍ରେ, because ଆମେ ଗୋଟେ ଏମିତିଆ ସିଚୁଏସନ୍ରେ ଥିଲୁ ସେଇ ସମୟରେ କି ବ୍ରିଟିଶ ଶାସନ ଚାଲିଥିଲା ଇଣ୍ଡିଆ ଉପରେ ଆଣ୍ଡ ସେପଟେ ଯୁଦ୍ଧ ବି ଚାଲିଥିଲା। ମାନେ ବ୍ରିଟେନ ଲଢ଼ୁଥିଲା ସେପଟେ ହିଟଲର ଆର୍ମି ସହିତ, ଜର୍ମାନ ଆର୍ମି ସହିତ, ଏପଟେ ଇଣ୍ଡିଆକୁ ବି ରୁଲ୍ କରୁଥିଲା। ତ ତାଙ୍କୁ ମ୍ୟାନ୍ ପାୱାର ଦରକାର ଥିଲା, ବ୍ରିଟିଶ ଲୋକଙ୍କୁ ମ୍ୟାନ୍ ପାୱାର ଦରକାର ଥିଲା। ତ ସେମାନେ କ'ଣ କଲେ? ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ସେମାନେ ନେଲେ। ଆଣ୍ଡ ବହୁତ ଲୋକ ଜାଣିନାହାନ୍ତି ଯେ ଇଣ୍ଡିଆର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ୱାର୍ଲଡ ୱାର୍ ଟୁରେ, କାରଣ ବ୍ରିଟିଶ ଯେଉଁ ଥିଲା ହେଉଛନ୍ତି ଗ୍ରେଟ୍ ବ୍ରିଟେନ୍। ତ ସେମାନେ କ'ଣ କରିଥିଲେ ନା ବହୁତ ଆଡ଼େ, ମାନେ ମିଡ଼ିଲ୍ ଇଷ୍ଟ ହଉ, ୟୁରୋପ ହଉ ଆଣ୍ଡ ଆଣ୍ଡାମାନ ନିକୋବର ହଉ, ଆମର ଜାପାନ ହଉ, ସବୁଆଡ଼େ ଇଣ୍ଡିଆନ୍ ମେନ୍ମାନଙ୍କୁ ବ୍ରିଟିଶ ଆର୍ମିରେ ଭର୍ତ୍ତି କରିକିନା ପଠା ହେଇଥିଲା ଯୁଦ୍ଧ ଲଢ଼ିବା ପାଇଁ। ତ ସେଇ ସମୟରେ କ'ଣ ଦେଖିଲେ ନା ଆମର ଯେଉଁ ଇଣ୍ଡିଆର ବଡ଼ ବଡ଼ ଲିଡର୍ସ ଥିଲେ, ଗାନ୍ଧିଜୀ ହୁଅନ୍ତୁ, ନେହେରୁଜୀ ହୁଅନ୍ତୁ, ସେମାନେ ଚାହୁଁନଥିଲେ କି ଆମ ଇଣ୍ଡିଆନ୍ ଲୋକମାନେ କାହିଁ ମରିବେ ଗୋଟେ ଫରେନ୍ କଣ୍ଟ୍ରିର ଯୁଦ୍ଧରେ, କାରଣ ଆମେ ତ ନିଜେ ହିଁ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛୁ। ତ ଏଇ ସମୟରେ ଆମର ଇଣ୍ଡିଆନ୍ ଲୋକମାନଙ୍କୁ ଯଦି ନେଇଯିବେ ଯୁଦ୍ଧ ଲଢ଼ିବା ପାଇଁ, ତ ଆମେମାନେ କେମିତି ଲଢ଼ିବୁ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ? କିନ୍ତୁ ଏଇଟାରେ ଗୋଟେ ମୌକା ଦେଖାଗଲା ସୁଭାଷ ଚନ୍ଦ୍ର ବୋଷକୁ। ତ ସେ ଦେଖିଲେ ଯେ ଦୁଶ୍ମନର ଦୁଶ୍ମନ ଏଇ ସମୟରେ ଆମ କାମକୁ ଆସିପାରିବ। ତ ସେ ଯାଇକିନା ଆଗ ହିଟଲରକୁ ଦେଖାହେଲେ। ତ ସେଇଠି ଯେତିକି ଇଣ୍ଡିଆନ୍ ପ୍ରିଜନର ଅଫ୍ ୱାର୍ରେ ଯେଉଁମାନେ ବନ୍ଦୀ ହେଇକିନା ଥିଲେ, ସେମାନେ କହିଲେ କି ତୁମ ଦୁଶ୍ମନ ଆଉ ଆମ ଦୁଶ୍ମନ ସେମ୍। ତ ଆପଣ ଯଦି ଆମର ଯେତିକି ଇଣ୍ଡିଆନ୍ ମେନ୍ ମାନେ ଧରା ପଡ଼ିଛନ୍ତି, ଯେଉଁମାନେ ୱାର୍ ଟାଇମ୍ରେ ଧରା ପଡ଼ିଯାନ୍ତି, ସେମାନଙ୍କୁ ପ୍ରିଜନର ଅଫ୍ ୱାର୍ କୁହାଯାଏ। ତ ବ୍ରିଟିଶ ଆର୍ମିରେ ବହୁତ ଇଣ୍ଡିଆନ୍ସ ମାନେ ବି ଥିଲେ ଯେଉଁମାନେ ଯୁଦ୍ଧ କରୁଥିଲେ ୟୁରୋପରେ ଯାଇକିନା। ତ ଜର୍ମାନୀରେ ଯେଉଁ ଆର୍ମି ସାମ୍ନାରେ ଯେଉଁମାନେ ସରେଣ୍ଡର କରିଦେଇଥିଲେ ବ୍ରିଟିଶ ଆର୍ମି ମାନେ, ତ ତାଙ୍କ ଭିତରେ ବହୁତ ଇଣ୍ଡିଆନ୍ ମାନେ ଥିଲେ। ତ ସେ ଇଣ୍ଡିଆନ୍ ମାନଙ୍କୁ ପ୍ରିଜନରେ ରଖାଯାଇଥିଲା। ତ ନେତାଜୀ ଚାହୁଁଥିଲେ କି ସେମାନଙ୍କୁ ହିଁ, ଯେହେତୁ ସେମାନେ ଏବେ ଯୁଦ୍ଧ ଲଢ଼ିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ସେଇ ଏକ୍ସପିରିଏନ୍ସର ହେଲ୍ପ ନେଇକିନା ସେ ଆସିକିନା ବ୍ରିଟେନକୁ ବି ମାନେ ସେ ଜାଣିଥିଲେ ଯେ ଗାନ୍ଧିଜୀ ଅହିଂସାକୁ ମାନେ ଅହିଂସାରେ ବେଶୀ ବିଲିଭ୍ କରନ୍ତି। ତ ହଁ, କିନ୍ତୁ ସେ ଚାହୁଁଥିଲେ କି ସେଇଟା ତ ଚାଲୁଥାଉ, କିନ୍ତୁ ଆମକୁ ଅସ୍ତ୍ର ଉଠାଇବାକୁ ବି ପଡ଼ିବ। ଆଣ୍ଡ ଅସ୍ତ୍ର ଉଠାଇବା ଶିଖେଇଲେ ହିଁ ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକି ସେ କହିଲେ, ତାଙ୍କର ରେଡ଼ିଓରେ ସ୍ପିଚ୍ ଆସୁଥାଏ, ସେ ସବୁ ଇଣ୍ଡିଆନ୍ସ ମାନେ ଶୁଣୁଥାନ୍ତି। ଆଉ ବ୍ରିଟିଶ ଲୋକମାନେ ବହୁତ ଥର ମାନେ ନେଟୱାର୍କ କାଟି ଦିଅନ୍ତି କି ଲୋକ ନ ଶୁଣନ୍ତୁ, ଲୋକ ଆହୁରି ମାନେ ଉତ୍ତେଜନା ହୁଅନ୍ତି ଯେ ତାଙ୍କ କଥା ଶୁଣିକିନା ତାଙ୍କର ରକ୍ତ ଗରମ ହୁଏ। ତ ତାଙ୍କର ସ୍ପିଚ୍ରେ ସେତିକି ଦମ୍ ଥିଲା କି ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ଫ୍ରିଡ଼ମ୍ ଦେବି, ଆଜାଦ ଦେବି।
ମୋଟିଭେସନ୍।
ବାସ୍, ସେ ମୋଟିଭେସନ୍ ପାଇଁ ହିଁ ବହୁତ ଜଣ ସେ ତାପରେ କ'ଣ କଲେ ନା ବ୍ରିଟିଶ ମାନେ ଆର୍ମି ଉପରେ ସେମାନେ ପ୍ଲାନ୍ କଲେ କେମିତି ଆମେ ଆମ ଇଣ୍ଡିଆନ୍ ପ୍ରିଜନର ଅଫ୍ ୱାର୍ ଯେଉଁ ଜର୍ମାନୀରେ ଫସିଯାଇଛନ୍ତି ତାଙ୍କୁ ଆଣିବୁ। ଆଉ ସେ ଜାପାନ ବି ଯାଇଥିଲେ। ତ ତାଙ୍କର ଗୋଟେ ମାନେ ଅରା ଏମିତି ଥିଲା, ତାଙ୍କର ଆଟ୍ରାକ୍ସନ୍ ଏମିତି ଥିଲା ଯେ ସବୁ ବଡ଼ ବଡ଼ ଯେତେବେଳେ ହିଟଲର ପାଖକୁ ଯାଇଥିଲେ, ହିଟଲର ସେମିତି ଇଜିଲି କାହାକୁ ଦେଖା ହୁଏନି। ଇଭିନ୍ if world war two ପୂର୍ବରୁ ସେତେବେଳେ ବ୍ରିଟେନର ଫର୍ମର ପ୍ରାଇମ୍ ମିନିଷ୍ଟର ନେଭିଲ୍ ଚେମ୍ବରଲେନ୍ ତିନିଥର ପିସ୍ ଟକ୍ କରିବାକୁ ଯାଇଥିଲେ ହିଟଲର ସହିତ, କିନ୍ତୁ ତା କଥା ବି ମାନୁନଥିଲେ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏତିକି ଅରା ଥିଲା, ତାଙ୍କର ଆଟ୍ରାକ୍ସନ୍ ଥିଲା, ଏତେ ଭଲ କଥାବାର୍ତ୍ତା ହେଉଥିଲେ ସେ, ତ ସେ ତାଙ୍କୁ ମନେଇ ଦେଇଥିଲେ ଆଉ ଇଣ୍ଡିଆନ୍ ପ୍ରିଜନର ଅଫ୍ ୱାର୍ ମାନଙ୍କୁ ସମସ୍ତଙ୍କୁ, ଯେତେ ଇଣ୍ଡିଆନ୍ ଥିଲେ, ତାଙ୍କୁ ନେଇ ପଳେଇ ଆସିଥିଲେ। ଆଉ ନିଜର ଗୋଟେ INA ବନେଇଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ନିଜର ଆର୍ମି ବନେଇଥିଲେ। ତାଙ୍କୁ ସପ୍ଲାଇ ଦେଉଥିଲେ ଜର୍ମାନୀ ଆଣ୍ଡ ଜାପାନ। ଜାପାନରେ ବି ତ ଯୁଦ୍ଧ କରିବାକୁ ଯାଇଥିଲେ ନା, ମାନେ ବ୍ରିଟିଶ ଆର୍ମି ଜାପାନ ସହିତ ବି ଯୁଦ୍ଧ କରୁଥିଲା, କାରଣ ଜାପାନ ଆଉ ଜର୍ମାନୀ ଏକାଠି ହେଇକି ଲଢ଼ୁଥିଲେ। ତ ଜାପାନରେ ବି ଯେତିକି ଇଣ୍ଡିଆନ୍ ପ୍ରିଜନର୍ସ ଥିଲେ, ଇଣ୍ଡିଆନ୍ ଆର୍ମି ପ୍ରିଜନର ଥିଲେ, ତାଙ୍କୁ ବି ନେଇକି ଆସିନା ସେମାନେ ନେତାଜୀ ନିଜର ଗୋଟେ INA ବନେଇଲେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ତ ତାଙ୍କର ଟାର୍ଗେଟ୍ ଥିଲା କି ଆମେ ଦେଶକୁ ଗୋଟେ ଗୋଟେ କରି ମାନେ ସ୍ୱାଧୀନ କରେ। ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ସବୁଠୁ ପ୍ରଥମ ଜାଗା ଥିଲା ଯେଉଁଠି INA, ମାନେ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର INA, Indian National Army, British ଆର୍ମିକୁ ପରାସ୍ତ କରିଥିଲେ ଆଣ୍ଡ ସେଇଠି ନିଜର ଝଣ୍ଡା ଗାଡ଼ିଥିଲେ। ତ ତାପରେ ଏଇ ନ୍ୟୁଜ୍ଟା ଏତେ ସ୍ପ୍ରେଡ୍ ହେଲା କି ବ୍ରିଟିଶ ଆର୍ମି ପୁରା ଡରିକି ରହିଲେ। ଏପଟେ ହିଟଲର ତାଙ୍କୁ ହଇରାଣ କରୁଥିଲେ, ଏପଟେ ନେତାଜୀ କହିକି ଆସିଥିଲେ କି ଆମେ ବ୍ରିଟେନକୁ ହରାଇବା ଏକାଠି, ତ ତମେ ପ୍ରେସର ପକାଅ। ପ୍ରେସର ପକାଉଥିଲା ହିଟଲର, ତାଙ୍କର ବ୍ରିଟେନ ଦେଶରେ ବମ୍ ପକାଉଥିଲା, ଯାଇକିନା ମାନେ ଆଟାକ୍ କରିଦେଇଥିଲା ରାତାରାତି। ତ ଏମାନେ ନିଜ ଘର ଜଳିଆରୁ ବଞ୍ଚେଇବେ ନା ଏପଟେ ଇଣ୍ଡିଆକୁ ସମ୍ଭାଳିବେ? ତ ଏଇ ପ୍ରେସରରେ ହିଁ କେଉଁଠି ନା କେଉଁଠି ସେମାନେ ଛାଡ଼ିବାକୁ ବାଧ୍ୟ ହେଲେ ଆମର ଦେଶକୁ। ତାପରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଖାଲି ଏତିକି ନୁହଁ, ବହୁତ ଜିନିଷ ହେଇଥିଲା। ଏପଟେ ଗାନ୍ଧିଜୀ ବି ଲାଇକ୍ ଅହିଂସାର ରାସ୍ତାରେ ଥିଲେ। ତ କ'ଣ କରୁଥିଲେ ବ୍ରିଟିଶ ମାନେ ନା, ଆମରି ଜିନିଷକୁ ନେଇକିନା ଆମକୁ ବିକୁଥିଲେ, ଟ୍ୟାକ୍ସ ନେଉଥିଲେ। ତ ଆମେ ବ୍ରିଟିଶର ବନେଇଥିବା କିଛି ଆମେ ସାମାନ ନେବାନି, ତାଙ୍କର ଅଫିସିଆଲ୍ସ ମାନଙ୍କ ସହିତ ଆମେ କାମ କରିବାନି, ଏଇସବୁ ଜିନିଷ କରିବାକୁ ଲାଗିଥିଲେ ଗାନ୍ଧିଜୀ ୱିଦିନ୍ ଆୱାର କଣ୍ଟ୍ରି। ଏପଟୁ ବାହାରୁ ସୁଭାଷ ଚନ୍ଦ୍ର ବୋଷ INAରେ ମିଶିକିନା ଆଟାକ୍ କରୁଥିଲେ ଆମ ବ୍ରିଟିଶକୁ।
ତ ଆପଣ ଭାବନ୍ତୁ କି ଯେ ଆମର ସେ ଗୋଟେ ଓଡ଼ିଆ ପୁଅ ଥିଲେ, କଟକର ତାଙ୍କର ଜନ୍ମ ହେଇଥିଲା, ସେ କେତେ ମାତ୍ରାରେ ଲୋକଙ୍କୁ ନିଜ ଓରା ଭିତରକୁ ଆଣିପାରୁଥିଲେ, ଯେମିତି ଭାଇ କହିଲେ। ହୋପ୍ କି ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଗୋଟେ ଫୁଲ୍ ପଡ଼କାଷ୍ଟ ଆପଣଙ୍କୁ ଦରକାର ଥିବ, ଆମେ ନିହାତି କରିବୁ। ଭାଇ ନେଇକି ଆସିବେ ସେ ଫୁଲ୍ ପଡ଼କାଷ୍ଟଟି। ସେ ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମ ସାଙ୍ଗରେ, ତାକି ଆପଣ ସେ ଫୁଲ୍ ପଡ଼କାଷ୍ଟ ଏନ୍ଜୟ କରିପାରିବେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ 2 ବର୍ଷ ପରେ ଆମକୁ ଇଣ୍ଡିପେଣ୍ଡେନ୍ସ, ମାନେ ଆପଣଙ୍କୁ ସ୍ୱାଧୀନତା ମିଳିଲା। ତ ତା ସହିତ ଆକ୍ଚୁଆଲି କ'ଣ ୱାର୍ଲଡ ୱାର୍ ସହିତ କ'ଣ ଲିଙ୍କ ଅଛି?
ତାର ଲିଙ୍କ ଏଇଆ ହେଉଛି କି 1945ରେ ତ ବିଶ୍ୱଯୁଦ୍ଧ ସରିଲା, ଆମେ ଜାଣିଛେ, କିନ୍ତୁ ସମସ୍ତେ ଡେଟ୍ ଜାଣିନାହାନ୍ତି। 15 ଅଗଷ୍ଟ 1945ରେ ହିଁ ବିଶ୍ୱଯୁଦ୍ଧ ସରିଥିଲା। ଆଣ୍ଡ ସେଇ ସମୟରେ ଯେତେବେଳେ ଜାପାନ ସରେଣ୍ଡର କରୁଥିଲା, ଯେତେବେଳେ ସାଇନ୍ କରୁଥିଲା, ସେଇ sign, during the sign of surrender, ତା ସାମ୍ନାରେ ବ୍ରିଟେନର ଅଫିସିଆଲ୍ସ, ଫ୍ରାନ୍ସର ଅଫିସିଆଲ୍ସ, ଆମେରିକାନ ଅଫିସିଆଲ୍ସ ମାନେ ଥିଲେ। ଆଣ୍ଡ ସେଇଠି ବ୍ରିଟେନ ଅଫିସିଆଲ୍ସ ମାନେ ଭିତରୁ ଜଣେ ଅଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟନ୍, ତ ସେ ଥିଲେ। ତ ତାଙ୍କ ପାଇଁ ସେ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, because ସେଇଟା ୱାର୍ଲଡ଼ରେ ତା ପରଠୁ ୱାର୍ଲଡ଼ ୱାର୍ ବନ୍ଦ ହେଲା, ପିସ୍ ଆଣିଲା ସେଇଟା। ତ ସେଥିପାଇଁ ସେ ଡିସାଇଡ଼୍ କଲା କି ପ୍ରଥମେ ଡିସାଇଡ଼୍ ହେଇଥିଲା 1948ରେ ହେବ, କିନ୍ତୁ ସେଇ ସମୟରେ ଦଙ୍ଗା ଫସାଦ ହେଇପାରିଥାନ୍ତା ମେ ବି ଜାଣିକିନା ସେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲେ କି ନା, 1947ରେ କରିବା and 15 August would be the date. ଏଇଟା ହେଉଛି କନେକ୍ସନ୍। ଆଣ୍ଡ ତାର 2 ବର୍ଷ ପରେ କାହିଁକି ଆମର ମାନେ ଇଣ୍ଡିଆ ଆଜାଦ ହେଲା, ତା ପଛରେ ରିଜନ୍ ହେଉଛି ଏହା କି ୱାର୍ଲଡ଼ ୱାର୍ରେ ଏତେ ଲୋକ ମରିଥିଲେ, ବ୍ରିଟେନର ଆର୍ମି ମରିଥିଲେ, ଯେଉଁଠି ଆମର ଇଣ୍ଡିଆନ୍ ମାନେ ବି ଇନକ୍ଲୁଡ଼େଡ଼ ଥିଲେ। ସେପଟେ ଫ୍ରେଞ୍ଚ ସୋଲଜର୍ସ ମାନେ ବି ମରିଥିଲେ, ଆମେରିକାନ ସୋଲଜର୍ସ ମାନେ ବି ବହୁତ ମାନେ ସଂଖ୍ୟାରେ ମରିଯାଇଥିଲେ। ତ ବ୍ରିଟେନ ପାଖରେ ଆଉ ଏତିକି ମ୍ୟାନ୍ ପାୱାର ନଥିଲା, କ୍ୟାପାବିଲିଟି ନଥିଲା କି ଏପଟେ ଆଉ ଗୋଟେ ଦେଶକୁ ସେମାନେ ହୁକୁମ ଦେଇପାରିବେ, ଶାସନରେ ରଖିପାରିବେ, because already India ଭିତରେ ଅଲରେଡ଼ି ସେ ଜୁନୁନ ଆସିଯାଇଥିଲା। କାରଣ ସୁଭାଷ ଚନ୍ଦ୍ର ବୋଷ ଏମିତି ଗୋଟେ କାମ କରିକି ପଳେଇଥିଲେ, ସବୁ ଲୋକମାନେ ହତିଆର ଉଠାଇବା ପାଇଁ ରେଡ଼ି ଥିଲେ, କେହି କାହାର କଥା ମାନୁନଥିଲେ। ଇଭେନ୍ if torture ଏତେ କରିସାରିଲା ପରେ ବି ବ୍ରିଟେନ ଏତେ ଟର୍ଚର ବଗେରା ବି କରୁଥିଲା ସେଇ ସମୟରେ କି ମାନେ ଆମ କଥା ମାନ, ଏସବୁ ଜିନିଷ ଫାଇଦା ଦିଆଯିବ, ବ୍ରାଇବ୍ ଦେଉଥିଲେ, ତୁମକୁ ଆମେ ଭଲ ପୋଜିସନ୍ ରଖିବୁ। କେହି ମାନେ ମାନିଲେନି। ଏମିତିଆ ଜୁନୁନ ପଶିଯାଇଥିଲା ଇଣ୍ଡିଆନ୍ ଲୋକମାନେ ଭିତରେ କି ସେମାନେ ଜାଣିଥିଲେ ବ୍ରିଟେନ କି ଏବେ ଛାଡ଼ିବାକୁ ହିଁ ପଡ଼ିବ, ଆଉ କିଛି ଅପସନ୍ ନଥିଲା।
ସେଇଟା ସମସ୍ତଙ୍କ ରକ୍ତ ଭିତରେ ସେଟାକୁ ଗୋଟେ ଇମ୍ପ୍ଲାଣ୍ଟ କରିଦେଲେ ସେମାନେ।